ଜମା 3,41,000।
32,000। ଆପଣ 42 କହୁଛନ୍ତି, 32,000।
32,000।
ହଁ, ମୁଁ ଆପଣ
ଜମା 3,41,000 42,000 ନୁହେଁ।
ଆପଣ
ବଢିବ, ଆଉ ଗୋଟେ ସପ୍ତାହ
ରାଜ୍ୟର ଠିକ ନୁହନ୍ତି, ଠିକ ଏବଂ ସୁଲତା ଦେଓ ଠିକ।
ଅପେକ୍ଷା।
ରାଜ୍ୟର କୃଷି ମନ୍ତ୍ରୀଙ୍କର ସାମାନ୍ୟତମ ଜ୍ଞାନ ନାହିଁ।
କହିଛନ୍ତି।
ଏଭଳି ଏକ ଅଯୋଗ୍ୟ ବ୍ୟକ୍ତିକୁ କୃଷି ମନ୍ତ୍ରୀ
ବାରମ୍ବାର କୃଷି ମନ୍ତ୍ରୀ ଯାହା କହିଛନ୍ତି ଆମେ ସେୟା ଆମେ ସେଇଆ କହୁଛୁ।
ଆପଣ କଣ କହୁଛନ୍ତି?
କୃଷି ମନ୍ତ୍ରୀ କହିଛନ୍ତି 32,000।
3 ଲକ୍ଷ Ineligible
ineligible 32,000। ବାରମ୍ବାର କହିବେ
3,41,000।
ଯୋଉ ଯୋଗ୍ୟ ଯେଉଁମାନେ ପାଇନାହାନ୍ତି, ବହୁତ ଲୋକ ଆମେ ଗ୍ରାସରୁଟରେ ମିଶୁ, ସୋସିଆଲ ଆମର ଗୋଟେ ଅର୍ଗାନାଇଜେସନ ଅଛି, ସେମାନଙ୍କୁ କେମିତି ଦିଆଯାଇପାରିବ ସେଇଥିପାଇଁ ବ୍ୟବସ୍ଥା କଲେ ସମସ୍ତେ ଖୁସି ହେବେ।
ଖାଲି ଅଯୋଗ୍ୟକୁ ଆପଣ ବାଦ କରିବେ ନା ଯୋଉ ଯୋଗ୍ୟ ମାନେ ବାଦ ହେଇଯାଇଛନ୍ତି ତାଙ୍କୁ ବି ଇନକ୍ଲୁଡ କରିବେ?
ଆମ ଚାଷୀକୁ ମାନେ ଯୋଗ୍ୟ ଅଯୋଗ୍ୟ ବୋଲି ଯୋଉ ଆଖ୍ୟା ଦିଆଯାଇଛି, ସେଇଟା ଠିକ ଭୁଲ?
ଗ୍ରାମାଞ୍ଚଳ ମାନଙ୍କରେ ମନ୍ତ୍ରୀ ଥିଲେ, ସରପଞ୍ଚ ମଧ୍ୟ ଥିଲେ, ସେମାନେ କାହିଁକି ସେମାନେ କାଳିଆ
ମ୍ୟାଡାମ, ଆପଣ ଶେଷ ପ୍ରତିକ୍ରିୟା।
ମୁଁ ଗୋଟିଏ କଥା କହିବି, ଏଠି କୌଣସି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଉମାନେ ଦେଖୁଛନ୍ତି, କୌଣସି ଚାଷୀ ଅଯୋଗ୍ୟ ନୁହନ୍ତି। ଚାଷୀ ଆପଣ କହିଲେ, ଆପଣ ମତାମତ ଦେଲେ, କହିବାକୁ ଦେବେନି, ଆପଣ ତ କହିବେ ଆଉ। ଦେଖନ୍ତୁ, ଚାଷୀ କେହି ଅଯୋଗ୍ୟ ନୁହନ୍ତି। ଯୋଉମାନେ ଚାଷୀ ସେମାନେ ନିଶ୍ଚିତ ଭାବରେ ପାଇବେ। ମାର୍ଜିନାଲ ଫାର୍ମର, ସ୍ମଲ ଫାର୍ମର, ଯୋଉମାନେ ଚାଷ କରୁ, ଯୋଉମାନେ କୃଷି ଶ୍ରମିକଠୁ ଆରମ୍ଭ କରି ଯୋଉମାନେ ଭୂମିହୀନ, ସମସ୍ତଙ୍କୁ ମିଳିବ। ଯୋଉମାନେ ସରକାରୀ ଚାକିରିଆ ଯୋଉମାନେ ନେଇଛନ୍ତି, ସେମାନଙ୍କୁ ସରକାର ଅପିଲ କରିଛନ୍ତି, ଆପଣ ଫେରେଇ ଦିଅନ୍ତୁ ବଡ ଚାଷୀ। ଆଉ ଆଜି ମୁଁ କହିବି, ଆପଣ ଆର ଲଙ୍ଗ ଟର୍ମରେ ଆର ବେନିଫିଟ କେବଳ ଚାଷୀ ହିଁ ପାଇବେ। ଯୋଉ କଥା ଟିକେ ପୂର୍ବରୁ ଯେ ଏତେ
ଏଇ ମଞ୍ଚ ସାମ୍ନାରେ ରଖିବେ କି ଓଡ଼ିଶାର ସାରା କୃଷକ ପରିବାର ଯୋଉଥିପାଇଁ କାଳିଆ ଯୋଜନା ଲାଗୁ କରାଯାଇଛି, ସେମାନଙ୍କର ମୋଟ ସଂଖ୍ୟା କେତେ?
କେତେ ଜଣ କାଳିଆ ଯୋଜନା ସାମିଲ ହେଇଛନ୍ତି?
ଆପଣ କୁହନ୍ତୁ, ମୋଟ ସଂଖ୍ୟା କେତେ, ଦେଇଛନ୍ତି କେତେ, ବାକି ଦେବେ କେତେ? ଯଦି ଏଇ ତଥ୍ୟ ଆପଣଙ୍କ ପାଖରେ ନାହିଁ, ତାହେଲେ କୋଉ ରାଜ୍ୟବାସୀଙ୍କୁ ରାଜ୍ୟର କୃଷକ ମାନଙ୍କର ସମସ୍ୟା ପ୍ରତି ଆପଣ କିଭଳି ସଚେତନ ଆଉ ତାଙ୍କ ସମସ୍ୟା ସୁଧାରିବା ପାଇଁ ଆପଣ କେତେ ମାତ୍ରାରେ ଉତ୍ତରଦାୟୀ, ଏଥିରୁ ସ୍ପଷ୍ଟ ବାରି ହେଉଛି।